ପିଶାଚ ସ୍ୱାମୀର ବର୍ବର କାଣ୍ଡ। କାମାକ୍ଷାନଗର ଶୀତଳବସା ଗାଁରେ ଘରୋଇ କଳିକୁ ନେଇ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମାଡ଼ ମାରି ଲହୁଲୁହାଣ କରିବା ସହିତ ସ୍ତ୍ରୀକୁ ବାଡ଼ିରେ ଥିବା ଗାତରେ ପକାଇଲା। ବାପାଘର ଦ୍ୱାରା ଉଦ୍ଧାର ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଷ୍ଟାଦଶ ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଘମାଘୋଟ ଲଢ଼େଇ। ରାଜଧାନୀ କିଭ୍କୁ ଚାରି ଦିଗରୁ ଘେରି ରହିଛନ୍ତି ଶତ୍ରୁ ପକ୍ଷର ସେନା। ଆଜି ସକାଳେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ହେବ ଆଲୋଚନା। ୟୁକ୍ରେନ୍କୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଯୁଦ୍ଧରେ ଦୁର୍ବିସହ ହେଲାଣି ସାଧାରଣ ଲୋକଙ୍କ ଜୀବନ। ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଲେ ଆମେରିକାର ସାମ୍ବାଦିକ ବ୍ରେଣ୍ଟ ରେନର୍ଡ। ରାଜଧାନୀ କିଭ୍ ନିକଟରେ କାରକୁ ବୋମାମାଡ଼ ହେବାରୁ ଘଟଣାସ୍ଥଳରେ ମୃତ୍ୟୁ। ଆଉ ଜଣେ ସାମ୍ବାଦିକ ମଧ୍ୟ ଆହତ। ସାମ୍ବାଦିକ ଜଣକ ନ୍ୟୁୟର୍କ ଟାଇମ୍ସ ସହିତ ଜଡ଼ିତ ଥିବା ସୂଚନା। ଆଜିଠାରୁ ଜମିବ ଅସଲି ପୌର ନିର୍ବାଚନ ପ୍ରଚାର। ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ନାମାଙ୍କନ ପ୍ରତ୍ୟାହାର ପରେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପୌର ଲଢ଼େଇର ପ୍ରକୃତ ଚିତ୍ର ସ୍ପଷ୍ଟ ହେବା ପରେ କ୍ୟାମ୍ପେନିଂରେ କମ୍ପିବ ସହରାଞ୍ଚଳ। ମାର୍ଚ୍ଚ 24ରେ 106 ପୌରାଞ୍ଚଳ ଏବଂ 3 ମହାନଗରରେ ପଡ଼ିବ ଭୋଟ। ଦିନେ ଛାଡ଼ି ମାର୍ଚ୍ଚ 26ରେ ହେବ ଗଣତି। ବାଣପୁରରେ ସାଧାରଣ ଲୋକଙ୍କ ଉପରେ ଚିଲିକା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ପ୍ରତିବାଦରେ ଆଜି ବିଜେପିର ସତ୍ୟାଗ୍ରହ। ରାଜ୍ୟର ସବୁ ସହରାଞ୍ଚଳ, ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିବ ବିରୋଧୀ ଦଳ। ସେପଟେ ବାଣପୁର ଏନ୍ଏସିରେ ଏବେ ମଧ୍ୟ ଜାରି ରହିଛି 144 ଧାରା। ନାମକୁ ମାତ୍ର ହେଲା କଂଗ୍ରେସ କାର୍ଯ୍ୟକାରିଣୀ। ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ପୁଣି ଇସ୍ତଫା ନାଟକ। ତଥାପି ଗାନ୍ଧୀ ପରିବାର ହାତରେ ରହିଲା ଦଳର ଲଗାମ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଲା ଦଳ। ପରାଜୟର କାରଣ ଖୋଜା ସହିତ ପରେ ଉତ୍ତମ ପ୍ରଦର୍ଶନ ପାଇଁ ତିଆରି ହେଲା ରୋଡମ୍ୟାପ୍। ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 16 ଏବଂ 17 ତାରିଖ 2 ଦିନ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ଗରମ ହେବାର ଆକଳନ। ଭାରତ ଶ୍ରୀଲଙ୍କା ଗୋଲାପୀ ଟେଷ୍ଟର ଫଳାଫଳ ନିଶ୍ଚିତ। ଭ୍ରମଣକାରୀ ଦଳ ଆଗରେ ରହିଛି 446 ରନ୍ର ବିଶାଳ ଟାର୍ଗେଟ। ମ୍ୟାଚ୍ ବଞ୍ଚାଇବାକୁ ବ୍ୟାଟ୍ସମ୍ୟାନଙ୍କୁ କରିବାକୁ ପଡ଼ିବ କଡ଼ା ସଂଘର୍ଷ। ଖେଳର ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଦଳ ଗୋଟିଏ ୱିକେଟ୍ ହରାଇ କରିଛି 28 ରନ୍। ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ କରିଥିଲା 303 ରନ୍।